କ୍ୟାମେରା ଆଉ ମେମୋରି କାର୍ଡ କୁହାଯାଉଥିବା ଦୁଇ ଯନ୍ତ୍ରାଂଶ ଭୁବନେଶ୍ୱର ରସୁଲଗଡ଼ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯାଞ୍ଚ କରାଯିବା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ପାରାର ବାମପଟ ଗୋଡ଼ରେ ଲାଗିଥିବା ସବୁଜ ରଙ୍ଗର ଯନ୍ତ୍ରାଂଶ ଆଉ ଡାହାଣପଟ ଗୋଡ଼ରେ ଲାଗିଥିବା ଏକ ତମ୍ବାର କ୍ୟାପସୁଲ ଖୋଲାଯାଇ ଯାଞ୍ଚ କରାଯାଇଥିଲା। ଦୁଇ ଡେଣାରେ ସବୁଜ ଆଉ ନାଲି ରଙ୍ଗରେ ଲେଖାଯାଇଥିବା ଭାଷାକୁ ଚିହ୍ନଟ କରାଯିବା ପାଇଁ ଉଦ୍ୟମ କରାଯାଇଥିଲା। ଏ ଟ୍ରାନ୍ସମିଟର ଆମେରିକାରୁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଥିବା ବେଳେ ଏହାକୁ ପଶୁପକ୍ଷୀଙ୍କ ଦେହରେ ଜଙ୍ଗଲ ବିଭାଗ ଗତିବିଧି ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ଲଗାଯାଇଥାଏ। ଏଥିପାଇଁ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ଏ ଟ୍ରାନ୍ସମିଟର ସମ୍ପର୍କିତ ଅଧିକ ତଥ୍ୟ ପାଇଁ ନନ୍ଦନକାନନକୁ ପଠାଯାଇଥିଲା। ସେଠାରେ ସେମାନେ ଟ୍ରାନ୍ସମିଟରକୁ ଚିହ୍ନଟ କରିଛନ୍ତି। ଡେଣାରେ ଲେଖାଯାଇଥିବା ଭାଷା ଚାଇନିଜ୍ ହୋଇଥିବା କୁହାଯାଉଛି। ଏହାର ଅର୍ଥ କିନ୍ତୁ ରସୁଲଗଡ଼ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞ ବୁଝିବା ପାଇଁ ଅସମର୍ଥ ହେଉଥିବା ସୂଚନା ଆସୁଛି। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ହାଇଦ୍ରାବାଦ ସ୍ଥିତ କେନ୍ଦ୍ରୀୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏବଂ ଦିଲ୍ଲୀ ସିବିଆଇ ଅଧୀନରେ ଥିବା କେନ୍ଦ୍ରୀୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବା ପାଇଁ ଯୋଜନା କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫରେନ୍ସିକ୍ ଏକ୍ସପର୍ଟ ଶ୍ରୀଯୁକ୍ତ ଆକାଶ ମିଶ୍ର ଯୋଡ଼ି ହୋଇଛନ୍ତି। ଆକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପାରାକୁ ନେଇ ଚାଲିଛି ଚର୍ଚ୍ଚା ଯେ ପ୍ରକୃତରେ ଏଇ ଚୀନର ଗୁଇନ୍ଦା ପାରା ବୋଲି ଟ୍ରାନ୍ସମିଟର ଲଗାଯାଇଛି, ଚିପ୍ ଲଗାଯାଇଛି ଏବଂ କିନ୍ତୁ ଯେଉଁ ଭାଷା ଅଛି ତାକୁ ବୁଝିବାରେ ଫରେନ୍ସିକ୍ ଏକ୍ସପର୍ଟ ମାନେ ଅସମର୍ଥ ହେଉଛନ୍ତି। ତ ଦିଲ୍ଲୀ ଆଉ ହାଇଦ୍ରାବାଦର ଏ ସମ୍ପର୍କରେ କିଛି ବିଶେଷ ତଥ୍ୟ ଆସିବାର ବ୍ୟବସ୍ଥା ଥାଏ କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣଙ୍କୁ ମିଳିଛି ସେ ପାରାର ପ୍ରଥମେ ଆମର ଫରେନ୍ସିକ ଆନାଲିଷ୍ଟ ଯୋଉ ସାଇବର ଡିଜିଟାଲ ଫରେନ୍ସିକ ବିଭାଗ ଅଛି କିମ୍ବା ଇଲେକ୍ଟ୍ରୋନିକ୍ସ ଫରେନ୍ସିକ ବିଭାଗ ଅଛି, ସେଇଥିରେ ପ୍ରଥମେ ତାର ଯାଞ୍ଚ ହବ ଯେ ଯୋଉ ପ୍ରକାର ଚିପ୍ ଲାଗିଥିଲା, ମ୍ୟାଗ୍ନେଟିକ ଚିପ୍ ହଉ କିମ୍ବା ଆପଣଙ୍କର ତା ଦେହରେ ଯୋଉ ସବୁ ଲାଗିଥିଲା କ୍ୟାମେରା, ସେ ପ୍ରକାର ଉପକରଣ ଯନ୍ତ୍ର ଯାହା ବି ଲାଗିଛି ସେଗୁଡାକର ପ୍ରଥମେ ଯାଞ୍ଚ କରାହବ, ଫରେନ୍ସିକ ଯାଞ୍ଚ କରାହବ। ଫରେନ୍ସିକ ଯାଞ୍ଚ କରି ହେଇ ସାରିଲା ପରେ କୋଉ ଟାଇପର ଜିନିଷ ସେ ପଠେଇଛି, ଟ୍ରାନ୍ସମିଟ କରିଛି, ଆପଣଙ୍କର କିଛି ଫଟୋ ଯାଇଛି କିମ୍ବା ଭିଡିଓ ଯାଇଛି କି ଅନ୍ୟାନ୍ୟ କୌଣସି ଜିନିଷ ଯାଇଛି କି, ଲୋକେସନ ତା ସାଙ୍ଗରେ କୌଣସି ଲୋକେସନ ସେ ଟ୍ରାକିଂ କରୁଥିଲା କି, ସେ ସବୁ ଜିନିଷ ଯାଇଛି କି, ସେ ସବୁ ଜଣା ମାନେ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରାହବ। ତାପରେ ଦରକାର ହେଲେ ତାର ଏକ୍ସରେ ହବ। ଏକ୍ସରେରେ ତା ବଡି ଭିତରେ କୌଣସି ଟ୍ରାନ୍ସମିଟର କିମ୍ବା ଆପଣଙ୍କର ମ୍ୟାଗ୍ନେଟିକ ଚିପ୍ ଏସବୁ କୌଣସି ଟ୍ରାନ୍ସପ୍ଲାଣ୍ଟ କରାହେଇଛି କି, ଏସବୁ ଜିନିଷ କୋଉଠି ନା କୋଉଠି ଦେଖାହବ। ତାପରେ ଆପଣ ଯୋଉ ଭାବରେ କହିଲେ ତା ଦେହରେ କିମ୍ବା ତା ପରରେ ଯାହା ସବୁ ମାନେ କିଛିଟା ଲାଙ୍ଗୁଏଜରେ ଲେଖା ହେଇଛି, ତା ପାଇଁ ଆମର ଯୋଉମାନେ ଭାଷ୍ୟକାର ଅଛନ୍ତି କିମ୍ବା ଆମର ଲାଙ୍ଗୁଏଜ ଯୋଉମାନେ ଅଛନ୍ତି ସେମାନଙ୍କର କୋଉଠି ନା କୋଉଠି ସହାୟତା ନେବ। ସେଥିପାଇଁ ଆମର ହାଇଦ୍ରାବାଦ ହଉ କିମ୍ବା ୱାଇଲ୍ଡ ଲାଇଫ ଫରେନ୍ସିକର ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ହାଇଦ୍ରାବାଦ ହଉ ଦିଲ୍ଲୀ ହଉ, ସେଇଠିକି ତାଙ୍କୁ ନିଆଯିବ। ସେଇଠିକି ନିଆହେଲା ପରେ ତାକୁ ସେମାନେ ଯୋଉ ଭାଷା ତାଙ୍କ ଦେହରେ ମିଳିଛି ସେ ସବୁର ସେମାନେ ଗୋଟେ ସାମ୍ପଲ ନେବେ। ସାମ୍ପଲ ନେଲା ପରେ ଯୋଉ ଲାଙ୍ଗୁଏଜରେ ଲେଖା ହେଇଛି ବୋଲିକି ସେମାନେ କପି ଗୁଡାକ ବାହାର କରାହବ। ସେ କପିକୁ ନେଇକି ଅନ୍ୟାନ୍ୟ ଯୋଉ ଫରେନ୍ସିକ ଲାବର ଏକ୍ସପର୍ଟ ମାନେ ଅଛନ୍ତି, ତା ଛଡା ଦରକାର ପଡିଲେ ଯଦି ଏନ୍ଆଇଏ ର ବି ଦରକାର, ଯଦି ସେମାନେ ଦରକାର ଲୋଡନ୍ତି ତ ଏନ୍ଆଇଏ ର ମଧ୍ୟ ସହାୟତା ନିଆଯାଇପାରେ ଏବଂ ଯୋଉ କୋଡ ଲେଖା ହେଇଛି କିମ୍ବା ଯୋଉ ଲେଖା ହେଇଛି ତାକୁ ଡିକୋଡ କରିବା ପାଇଁ ସେମାନେ ଚେଷ୍ଟା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆକାଶ ବାବୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଫରେନ୍ସିକ୍ ଏକ୍ସପର୍ଟଙ୍କର କହିବା କଥା ଯେ କେଉଁ ଭାଷାରେ ଲେଖା ହେଇଛି ସେ ସମ୍ପର୍କରେ ଯଦି ଭୁବନେଶ୍ୱରରେ ଜଣାପଡ଼ୁନାହିଁ, ତାହେଲେ ଏ ସମ୍ପର୍କରେ ଦିଲ୍ଲୀ ଆଉ ହାଇଦ୍ରାବାଦରେ ଯେଉଁ ଲାବୋରେଟୋରୀ ଅଛି, ସେଠାରେ ଏକ୍ସପର୍ଟମାନେ ତାକୁ ପଢ଼ିବେ ବା ତା'ର ଅର୍ଥ ବାହାର କରିବା ପାଇଁ ଚେଷ୍ଟା କରିବେ ଏବଂ ଇଏ କ'ଣ ବାର୍ତ୍ତା ଦେଇଛି କି ନାହିଁ, ଟ୍ରାନ୍ସମିଟର ମାଧ୍ୟମରେ ଅଧିକ ତଥ୍ୟ ଆସିପାରିବ ଯେ ପ୍ରକୃତରେ ପାରାଟି କିଛି ଫଟୋ ପଠାଇଛି ବା କିଛି ଡାଟା ପଠାଇଛି କି, ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରାଯାଉଛି। ଡେଣାରେ ଯେଉଁ ଭାଷା ଲେଖା ଅଛି, ତାକୁ ଭୁବନେଶ୍ୱରର ଏକ୍ସପର୍ଟମାନେ ବୁଝିପାରୁନାହାନ୍ତି। ତେଣୁ ଦିଲ୍ଲୀ ଆଉ ହାଇଦ୍ରାବାଦକୁ ପଠାଯାଇ ସେଠାରୁ ଅଧିକ ତଥ୍ୟ ବାହାର କରାଯିବା ପାଇଁ ଚେଷ୍ଟା କରାଯାଉଛି।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.